ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲର ସ୍ଲୋ ଚାର୍ଜିଂକୁ ନେଇକି ଆପଣ ଟେନସନ୍ ଅଛନ୍ତି? ଆପଣଙ୍କ ମୋବାଇଲ 3ରୁ 4 ଘଣ୍ଟା ଲଗାଇଛି ଫୁଲ୍ ଚାର୍ଜ ହେବା ପାଇଁ। ସୋ ଆପଣଙ୍କ ଏଇ ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସେଟିଂ ବତେଇବି, ଯେଉଁଥିରେ 30ରୁ 40 ମିନିଟ୍ ଭିତରେ ଆପଣଙ୍କ ମୋବାଇଲ 0ରୁ 100% ପର୍ଯ୍ୟନ୍ତ ଚାର୍ଜ ହେଇଯିବ। ଠିକ୍ ଶୁଣିଲେ ଆପଣ। ଆପଣଙ୍କ ନିଜ ମୋବାଇଲରେ କୌଣସି ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଏମିତି କିଛି ହିଡ଼େନ୍ ସେଟିଂସ୍ ବତେଇବି, ଯାହାକୁ ନିଜ ମୋବାଇଲରେ କଲା ପରେ ଯେକୌଣସି କମ୍ପାନୀର ମୋବାଇଲ ହଉ, Vivo, Oppo, Samsung, Redmi, same cable ରହିବ, ସେମ୍ ଆଡପ୍ଟର ରହିବ, ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ହିଡ଼େନ୍ ସେଟିଂ କ'ଣ, ଯାହାକୁ ନିଜ ମୋବାଇଲରେ କରିକି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏଠି ମୋବାଇଲ ଚାର୍ଜରରେ କନେକ୍ଟ କଲି, ଏଠି ଆପଣ ଦେଖୁଛନ୍ତି ମୋବାଇଲ ଚାର୍ଜ ହେଉଛି କିନ୍ତୁ ଫାଷ୍ଟ ଚାର୍ଜ ହେଉନି। ମୋବାଇଲ ଚାର୍ଜ ହେଉଛି କିନ୍ତୁ ମୋବାଇଲ ଫାଷ୍ଟ ଚାର୍ଜ ହେଉନି। ଏମିତି କିଛି ହିଡ଼େନ୍ ସେଟିଂସ୍ ବତେଇବି, ଯାହାକୁ ଥରେ ନିଜ ମୋବାଇଲରେ ଯଦି ଆପଣ କରିନେବେ, ତାପରେ ଚାର୍ଜିଂରେ ଲଗେଇବେ, ଆପଣଙ୍କ ମୋବାଇଲ ଡବଲ୍ ସ୍ପିଡ଼ରେ ଚାର୍ଜ ହେବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍। ଯଦି ଏଠି ଅପସନ୍ ନାହିଁ, ତ ଦେଖିବେ ନିଜ ମୋବାଇଲରେ ଏଡ଼ିସନାଲ୍ ସେଟିଂ, ଆଡ଼ଭାନ୍ସ ସେଟିଂ ବା ସିଷ୍ଟମ୍ ସେଟିଂ ଭିତରେ ଆପଣଙ୍କୁ ଡେଭଲପର ଅପସନ୍ ମିଳିଯିବ। ଡେଭଲପର ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ସେଟିଂ ଏଠି ଦେଖିବା ଅପସନ୍ ଅଛି ଷ୍ଟେ ଆୱେ। ଏଇ ସେଟିଂ ଡିଫଲ୍ଟରେ ଆଗରୁ ଅନ୍ ଥାଏ। ଏଇ ସେଟିଂ ଯଦି ଅନ୍ ଥିବ, ତାହେଲେ ମୋବାଇଲ ବହୁତ ସ୍ଲୋ ଚାର୍ଜ ହୁଏ। ଏଠି ଆପଣ ଯଦି ଦେଖିବେ, ତଳେ ଲେଖା ହେଇଛି "Screen will never sleep while charging." ଆପଣ ସମସ୍ତେ ଜାଣିଥିବେ, ଦେଖିଥିବେ, ଯେତେବେଳେ ଆପଣ ମୋବାଇଲ ଚାର୍ଜରେ ଲଗାନ୍ତି, ସ୍କ୍ରିନ୍ ଲାଇଟ୍ ଅନ୍ ରୁହେ। ତ କେମିତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ? ତ ନିହାତି ଏଇ ସେଟିଂକୁ ବନ୍ଦ କରିବେ, ଷ୍ଟେ ଆୱେ। ଯଦି ଆପଣ ଏଇ ସେଟିଂକୁ ବନ୍ଦ କରି ନେଉଛନ୍ତି, ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜରେ ଲଗେଇବେ, ଆପଣଙ୍କ ମୋବାଇଲ ଡବଲ୍ ସ୍ପିଡ଼ରେ ଚାର୍ଜ ହେବ, ବହୁତ ଫାଷ୍ଟ ଚାର୍ଜ ହେବ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ସ୍କ୍ରୋଲ୍ କରିବେ। ସେଇଠି ଆପଣଙ୍କୁ ଦେଖାଉଛି ସେକେଣ୍ଡ ସେଟିଂ ବହୁତ ଇମ୍ପର୍ଟାଣ୍ଟ। ଯେମିତି ଆପଣ ଏଠି ତଳକୁ ସ୍କ୍ରୋଲ୍ କରିକି ଆସିବେ, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଷ୍ଟାଣ୍ଡ ବାଇ ଆପ୍ସ। ଏଇ ଅପସନ୍ ସିଲେକ୍ଟ କରିବି। ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ଲିକେସନ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଗୋଟେ ସିକ୍ରେଟ୍ ସେଟିଂ ଆପଣଙ୍କୁ କରିବାର ଅଛି। ଯେଉଁ ଆପ୍ଲିକେସନ୍ ଆପଣ ନିଜ ମୋବାଇଲରେ ସବୁଠାରୁ କମ୍ ୟୁଜ୍ କରନ୍ତି, ଯେମିତି ମାସକରେ ଗୋଟେ ଥର ବା ଦୁଇଥର ୟୁଜ୍ କରନ୍ତି ବା ଗୋଟେ ସପ୍ତାହରେ ଥରେ ଦୁଇଥର ବାଇଚାନ୍ସ ୟୁଜ୍ କରନ୍ତି, ସେଇ ଆପ୍ଲିକେସନ୍ କେବଳ ଆପଣଙ୍କୁ ଏଇ ସେଟିଂ କରିବାର ଅଛି। ଆପ୍ ଉପରେ କ୍ଲିକ୍ କରିବେ। ଯେମିତି ଏକ୍ଜାମ୍ପଲ୍ ପାଇଁ ଏଇ ଆପ୍ ଆପଣ ବହୁତ ରେଗୁଲାର ୟୁଜ୍ କରନ୍ତିନି, ବହୁତ ରେୟାର ୟୁଜ୍ କରନ୍ତି, କମ୍ ୟୁଜ୍ କରନ୍ତି, ସେଇ ଆପ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଆକ୍ଟିଭରେ ଇଏ ସେଟ୍ ଥିବ। ତଳେ ଅପସନ୍ ଅଛି ରେଷ୍ଟ୍ରିକ୍ଟେଡ଼। ରେଷ୍ଟ୍ରିକ୍ଟେଡ଼ କରିନେବେ। ରେଷ୍ଟ୍ରିକ୍ଟେଡ଼ କଲେ କ'ଣ ହେବ? ଏଠି ଦେଖନ୍ତୁ, ଯେତେ ସାରା ଆପ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥାଏ। ଯଦି ଆପଣ ମୋବାଇଲ ଚାର୍ଜରେ ଲଗେଇବେ, ସେଇ ସବୁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥିବ, ତାହେଲେ କେମିତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ? ଯଦି ଏଠି ଆପଣ ରେଷ୍ଟ୍ରିକ୍ଟେଡ଼ କରି ନେଉଛନ୍ତି, ତାହେଲେ ସବୁ ପାୱାର ବ୍ୟାଟେରୀକୁ ମିଳିବ, ବ୍ୟାଟେରୀରେ ଫୋକସ୍ ହେବ, ବ୍ୟାଟେରୀ ବହୁତ ଫାଷ୍ଟ ଚାର୍ଜ ହେବ। କିନ୍ତୁ ମନେ ରଖନ୍ତୁ, ଯେଉଁ ଆପ୍ଲିକେସନ୍ ଆପଣ ସବୁଠାରୁ କମ୍ ୟୁଜ୍ କରନ୍ତି, କେବଳ ସେଇ ଆପ୍ଲିକେସନ୍ ହିଁ ଆପଣଙ୍କୁ ଏଇ ସେଟିଂ କରିବାର ଅଛି। ଆପ୍ ଉପରେ କ୍ଲିକ୍ କରିକି ରେଷ୍ଟ୍ରିକ୍ଟେଡ଼ରେ ସେଟ୍ କରିନେବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବ୍ୟାକ୍ କରିବେ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍। ଲୋକେସନ୍ ସିଲେକ୍ଟ କରିବେ। ଏଠି ମୁଁ ଆପଣଙ୍କୁ ଲୋକେସନ୍ ବନ୍ଦ କରିବାକୁ କହୁନି। ତଳେ ଦେଖିବେ ଅପସନ୍ ଅଛି ଲୋକେସନ୍ ସର୍ଭିସେସ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ୱାଇଫାଇ ସ୍କାନିଂ, ଏଇ ସେଟିଂ ଅନ୍ ଥିବ। ବ୍ଲୁଟୁଥ୍ ସ୍କାନିଂ, ଏଇ ସେଟିଂ ମଧ୍ୟ ଅନ୍ ଥିବ। ଯଦି ଦୁଇଟି ସେଟିଂ ଅନ୍ ରହିବ, ଆପଣ ଚାର୍ଜିଂରେ ଲଗାଇବେ, ତାହେଲେ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହୁଏନି, କାରଣ ଇଏ ସବୁବେଳେ ମୋବାଇଲରେ ସ୍କାନିଂ ହେଉଥାଏ। ନିହାତି ଏଇ ଦୁଇଟି ସେଟିଂକୁ ବନ୍ଦ କରିନେବେ। ଏ ସେଟିଂ ଯଦି ଆପଣ ବନ୍ଦ କରୁଛନ୍ତି, ତାହେଲେ କିଛି ଆପଣଙ୍କର ଲସ୍ ହେବନି, ଆପଣଙ୍କର ଫାଇଦା ହେବ, ବେନିଫିଟ୍ ହେବ। କ'ଣ ହେବ? ଏ ବ୍ୟାକଗ୍ରାଉଣ୍ଡର ପ୍ରୋସେସ୍ ହେବନି, ଲୋକେସନ୍ ଆପଣ ୟୁଜ୍ କରିପାରିବେ, ଲୋକେସନ୍ରେ କିଛି ପ୍ରୋବ୍ଲେମ୍ ହେବନି। ଏଇ ସେଟିଂକୁ ବନ୍ଦ କରିନେବେ। ତାପରେ ଦେଖିବେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ତ ନିହାତି ଏଇ ସେଟିଂକୁ ବନ୍ଦ କରିନେବେ। ଠିକ୍ ଅଛି। ଯେମିତି ମୁଁ ଆପଣ ଦେଖାଉଛି, ଲୋକେସନ୍ ସେଟିଂ ଏଠି ଦେଖନ୍ତୁ ଅନ୍ ଅଛି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହେଉନି।
ତ ନିହାତି ଏଠି ଦୁଇ ସେଟିଂକୁ ବନ୍ଦ କରିନେବେ। ତ ଇଏ ଥିଲା ନମ୍ବର 3 ସେଟିଂ। ଏବେ ପଡ଼ିବା ନମ୍ବର 4 ସେଟିଂ ଆଉ ଲାଷ୍ଟ ଯେଉଁ ନମ୍ବର 5 ସେଟିଂ ବତେଇବି, ବହୁତ ଇମ୍ପର୍ଟାଣ୍ଟ, ନିହାତି କରିବେ। ନମ୍ବର 4 ସେଟିଂ ଆପଣ ଜଣାଇ ଦେଉଛି। ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବା ଅପସନ୍ ଅଛି ବ୍ୟାଟେରୀ। ବ୍ୟାଟେରୀ ଉପରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଚାର୍ଜିଂ ସେଟିଂ। ଚାର୍ଜିଂ ସେଟିଂ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବା ଅପସନ୍ ଅଛି ଫାଷ୍ଟ ଚାର୍ଜିଂ। ଆପଣ ସମସ୍ତେ ଜାଣିଛନ୍ତି ଫାଷ୍ଟ ଚାର୍ଜିଂ ମାନେ କ'ଣ, ଡବଲ୍ ସ୍ପିଡ଼ରେ ମୋବାଇଲ ଚାର୍ଜ ହେବ। ତ ଫାଷ୍ଟ ଚାର୍ଜିଂ ଏଇ ସେଟିଂ କମ୍ପାନୀ ଆଗରୁ ବନ୍ଦ କରିକି ଦେଇ ସେ ମାନୁଆଲି ଅନ୍ କରିବାକୁ ପଡ଼େ। ମ୍ୟାନୁଆଲି ଆପଣ କ'ଣ କରିବେ? ଫାଷ୍ଟ ଚାର୍ଜିଂ ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣଙ୍କ ମୋବାଇଲରେ ଫାଷ୍ଟ ଚାର୍ଜିଂ ଅପସନ୍ ଦେଇନି, ଆପଣଙ୍କୁ ମିଳୁନି, ତାହେଲେ ଆପଣ ସର୍ଚ୍ଚ କରିବେ, ତାହେଲେ ଏଇ ଅପସନ୍ ମିଳିଯିବ। ଯଦି ଆପଣଙ୍କ ମୋବାଇଲରେ ଏଇ ଅପସନ୍ ନାହିଁ, ଯାହା ବି ମୁଁ ଆପଣଙ୍କୁ ଆଗରୁ ତିନୋଟି ସେଟିଂ ବତେଇଲି ଆଉ ଲାଷ୍ଟ ସେଟିଂ ବତେଇବି, ଯଦି ଆପଣ ସେଇ ଚାରୋଟି ସେଟିଂକୁ ମଧ୍ୟ ନିଜ ମୋବାଇଲରେ କରିନେବେ, ତାହେଲେ ଏଇ ସେଟିଂ ଯଦି ଆପଣଙ୍କ ମୋବାଇଲରେ ଦେଇନି, ତାହେଲେ କିଛି ଆପଣଙ୍କୁ ଫରକ ପଡ଼ିବନି, ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ନିହାତି ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କରିସାରିଲା ପରେ ଏଠୁ ବ୍ୟାକ୍ କରିବେ, ଲାଷ୍ଟ ସେଟିଂ କରିବେ। ଏଠି ଦେଖିବେ ଅପସନ୍ ଅଛି ବ୍ୟାଟେରୀ ପ୍ରୋଟେକ୍ସନ୍, ଏଇ ସେଟିଂ ଅଫ୍ ଥିବ। ତ ଏଇ ସେଟିଂକୁ ନିହାତି ଅନ୍ କରିବେ। ଯଦି ଆପଣ ତଳେ ଦେଖିବେ, ଡିସ୍କ୍ରିପ୍ସନ୍ରେ ଲେଖା ହେଇଛି "Adjust charging behaviour to extend the life span of your battery"। ମାନେ ଆପଣ ଦେଖିଥିବେ, ଚାର୍ଜରେ ଫୋନ୍ ଲଗାନ୍ତି ରାତି ସମୟରେ, ମ୍ୟାକ୍ସିମମ୍ ଏମିତି ହୁଏ ଯେ ଆପଣ ଚାର୍ଜରୁ ବାହାର କରିବା ପାଇଁ ମୋବାଇଲ ଭୁଲି ଯାଆନ୍ତି। ଏମିତିରେ ମୋବାଇଲ ରାତି ସାରା ଚାର୍ଜ ହେଉଥାଏ, ଚାର୍ଜିଂରେ ଲାଗିଥାଏ, ତ ବ୍ୟାଟେରୀ ଓଭର ଚାର୍ଜ ହୁଏ। ଓଭର ଚାର୍ଜ ହେଇକି ବ୍ୟାଟେରୀ ଓଭର ହିଟିଂ ଇସ୍ୟୁ ହୁଏ ଆଉ ବ୍ୟାଟେରୀ ଖରାପ ହୁଏ। ଯଦି ଆପଣ ବ୍ୟାଟେରୀ ପ୍ରୋଟେକ୍ସନ୍ ଏଇ ସେଟିଂ ଅନ୍ କରି ନେଉଛନ୍ତି, ତାହେଲେ ବ୍ୟାଟେରୀ ପ୍ରୋଟେକ୍ଟେଡ଼ ହେଇଯିବ। ଯଦି ଆପଣଙ୍କ ମୋବାଇଲ ଥରେ ଫୁଲ୍ ଚାର୍ଜ ହେଇଯାଉଛି, ତାପରେ ଅଟୋମେଟିକଲି ଇଏ ଚାର୍ଜରରୁ ଡିସକନେକ୍ଟ ହେଇଯିବ, ବ୍ୟାଟେରୀ ସବୁବେଳେ ସେଫ୍ ରହିବ। ଯଦି ଆପଣ ନିଜ ମୋବାଇଲ ଏଇ ପାଞ୍ଚଟି ସେଟିଂ କରିନେବେ, ତାପରେ ଆଉ କିଛି କରିବାର ନାହିଁ। ନିଜ ମୋବାଇଲକୁ ଚାର୍ଜିଂରେ ଲଗାଇବେ। ଲଗାଇ ସାରିଲା ପରେ ଆଉ କିଛି କରିବେନି। ଦେଖିବେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯେମିତି ଆପଣ ଦେଖୁଛନ୍ତି, ଫାଷ୍ଟ ଚାର୍ଜିଂ ଏନେବଲ୍ ହେଇସାରିଛି ଆଉ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯାହାକି ଆଗରୁ ଅଧା ଘଣ୍ଟା, ଗୋଟେ ଘଣ୍ଟା, 2 ଘଣ୍ଟା ଲାଗୁଥିଲା ଚାର୍ଜ ହେବା ପାଇଁ, ତ ଆପଣ ଦେଖିବେ 10 ମିନିଟ୍ରେ ବହୁତ ଚାର୍ଜ ହେବ, ବହୁତ ଫାଷ୍ଟ ଆପଣଙ୍କ ମୋବାଇଲ ଚାର୍ଜ ହେବ। ଯେମିତି ମୁଁ ଆପଣଙ୍କୁ ଆଉଥରେ ଦେଖାଉଛି, ଏଠି ଦେଖନ୍ତୁ, ମୋବାଇଲ ଚାର୍ଜିଂରେ ଲଗେଇଲି। ଚାର୍ଜିଂରେ ଲଗେଇଲା ପରେ ଏଠି ଯଦି ଆପଣ ଦେଖିବେ, ଏବେ ଫାଷ୍ଟ ଚାର୍ଜିଂ ଆପଣ ଦେଖିପାରୁଛନ୍ତି। ନିହାତି ନିଜ ମୋବାଇଲ ଭିତରେ ଏଇ ପାଞ୍ଚଟି ସେଟିଂକୁ କରିନେବେ, ଦେଖିବେ ତାପରେ ଆପଣଙ୍କ ମୋବାଇଲ ଡବଲ୍ ସ୍ପିଡ଼ରେ ଚାର୍ଜ ହେବା ଆରମ୍ଭ ହେଇଯିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।